ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା କ୍ଲାସ୍ ନାଇନ୍ଥର, ଠିକ୍ ଅଛି, ତୁମମାନଙ୍କର ଯେଉଁ SA 1 exam ରହିଛି ବା ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି, ତା'ର ମ୍ୟାଥ୍ର ଅର୍ଥାତ୍ ଗଣିତର ଆମେ ରିଏଲ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଏଇଟା 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, ମ୍ୟାଥ୍ର ଯେତିକି କ୍ୱେଶ୍ଚନ୍ ଆଣିଛି, ତୁମେମାନେ ତାକୁ ଚେକ୍ କର, ଭିଡ଼ିଓକୁ ଲାଷ୍ଟ ଯାଏଁ ଚେକ୍ କର। ଠିକ୍ ଅଛି, ତୁମେ ଅଲଗା ସବୁ ସବଜେକ୍ଟର କ୍ୱେଶ୍ଚନ୍ ମଧ୍ୟ ପାଇଯିବ। ଠିକ୍ ଅଛି, ଆଉ ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର। 1K+ like ଆମେ ରଖିବୁ। ଠିକ୍ ଅଛି, ତାହେଲେ ତାପରେ ଆମେ ତୁମମାନଙ୍କର କ'ଣ ନା ନେକ୍ସଟ ଆଉ ଯାହା ବି କ୍ୱେଶ୍ଚନ୍ ରହିବ, ସେଗୁଡ଼ାକ ସବୁ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ଠିକ୍ ଅଛି, ଏବଂ ସେୟାର କର, ଯେତେ ପାରିବ ସେୟାର କର ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ, ଯଦ୍ୱାରା କି ତୁମମାନଙ୍କୁ ଯେତେବେଳେ ବି କ୍ୱେଶ୍ଚନ୍ ଅପଲୋଡ଼ ହେବ, ତୁମମାନଙ୍କୁ ଫାର୍ଷ୍ଟ ମେସେଜ୍ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ, ତାପରେ ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ସେଇଠି ତୁମମାନଙ୍କୁ PDF ଦିଆଯିବ, କ୍ୱେଶ୍ଚନ୍ର PDF ବା ଫଟୋ ଦିଆଯିବ ଏବଂ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ ହେଇଯିବ। ଦୁଇଟା ଯାକର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଠିକ୍ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଯାଇକି ସେଠି କ'ଣ କରିପାରିବେ, କ୍ଲିକ୍ କରିକି ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତିନିଟି ଯାକ ଗ୍ରୁପ୍ରେ ଆମର ଜଏନ୍ ହେଇଯାଆନ୍ତୁ, ତ ଆପଣମାନଙ୍କୁ ପ୍ରଫିଟ୍ ମିଳିବ ବା ଆପଣମାନେ କ୍ୱେଶ୍ଚିନ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତୁମମାନଙ୍କର ମ୍ୟାଥ୍ରଟା ଦେଖ, ଅବଜେକ୍ଟିଭ୍ ବା କ ବିଭାଗର, ଠିକ୍ ଅଛି, AR math MTH part 1। ତ ଫାର୍ଷ୍ଟ ତୁମମାନଙ୍କର ସେ କ'ଣ କହିଛି ନା ପାଇର ଯେଉଁ ମୂଲ୍ୟଟି, ପାଇର ମୂଲ୍ୟ 22 ବିଭକ୍ତକ 7, ଅର୍ଥାତ୍ take pi equal to 22/7। Okay, ଦେଖ, ସେ କହିଛି ଏହି ବିଭାଗରେ 50ଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନ ଚାରିପଟେ ଉତ୍ତର ଦିଆହେଇଛି। ସେଥିମଧ୍ୟରୁ ପାଇଁ ଚାରୋଟି ଉତ୍ତର ଅଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ତୁମମାନଙ୍କର ଏଇଭଳିଆ ବକ୍ସ ବକ୍ସ ରହିଥିବ, ତା ମଧ୍ୟରୁ ଠିକ୍ ଉତ୍ତରଟି ଯେଉଁଟା, ସେଇଠି ତୁମମାନେ କ'ଣ କରିବ? ଟିକ୍ ମାରିବ। ବୁଝିପାରିଲ? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଦେଇଛି? ଯଦି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ, ଯଦି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍ ହୁଅନ୍ତି ଏବଂ cardinality of E is equal to 100, ତାହେଲେ cardinality of A union B is equal to 70, cardinality of A inter sorry A del B is equal to 60, ତାହେଲେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି କେତେ? ଅର୍ଥାତ୍ ସେ କ'ଣ କହିଛି, ଆପଣମାନଙ୍କୁ ପୁଣି ଥରେ କହିଦେଉଛି। ତାହେଲେ ଯଦି ଏ ଓ ବି ଇର ଉପସେଟ୍, କାହାର ଉପସେଟ୍ ଆଗେ ଦେଖ, ଇର ଉପସେଟ୍, ତାହେଲେ ସେ କହିଛି ଯେ cardinality of E is equal to 100, cardinality of A union B is equal to 60, sorry, 7, 70। ଠିକ୍ ଅଛି, A union B is equal to 70 and cardinality of A del B is equal to 60। ତାହେଲେ ସିଏ ଆମକୁ ମାଗିଛି କ'ଣ? Cardinality of A dash union B ଡ୍ୟାସ୍ର କାର୍ଡ଼ିନାଲିଟି ମାଗିଛି ଆମକୁ। ଠିକ୍ ଅଛି, ତାର ଅପସନ୍ ଗୁଡ଼ିକ ଆମେ ଦେଖିନେବା। ଅପସନ୍ ଗୁଡ଼ିକ କ'ଣ ଦେଇଛି ନା ଫାର୍ଷ୍ଟ ଦେଇଛି 90, 30, 130, 60। ବୁଝିପାରିଲ? ଏବେ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି A is equal to x dash x, ଯଦି A is equal to x such that x, ତୁମମାନଙ୍କର କ'ଣ ନା x such that x element of N ହୁଏ, ତାହେଲେ ଏକ୍ସଟା କ'ଣ 1 ଠାରୁ ସାନ ଓ 5 ଠାରୁ ସାନ ବା ସମାନ ହୁଏ, ତାହେଲେ ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ତାହେଲେ ଏଇଟା ତା'ର ଅପସନ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ଦେଖ। ସେ କହିଛି ଯେ କେଉଁଟି ଡି ମର୍ଗାନଙ୍କର ନିୟମ? ଠିକ୍ ଅଛି, which of this is following is De Morgan's law? ଆ ଭିତରୁ ଡି ମର୍ଗାନଙ୍କର ନିୟମ କେଉଁଟା ସେ କହିଛି, ଅପସନ୍ ଭିତରୁ ଲେଖିବ। ନେକ୍ସଟ ଅଛି ଏର କାର୍ଡ଼ିନାଲିଟି 5, ବିର କାର୍ଡ଼ିନାଲିଟି କ'ଣ 7 ହେଲେ ଏ ଇଣ୍ଟୁ ବି ମାନଙ୍କର ଉପାଦାନ ସଂଖ୍ୟା କେତେ? ତାପରେ କ'ଣ ଅଛି ଦେଖ। ତାପରେ ଅଛି ଯଦି ଏକ୍ସ ପ୍ଲସ୍ ୱାଇ, ଯଦି ପିଲାମାନେ କ୍ଲିୟରଲି ଭିଜିବଲ୍ ହେଉନି, ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ତୁମମାନଙ୍କୁ PDF ମିଳିଯିବ। ଆଣ୍ଡ ଭିଡ଼ିଓର କ୍ୱାଲିଟି ଟିକେ ହାଇ କରିଦିଅ, ତୁମମାନଙ୍କୁ କ୍ଲିୟରଲି ଭିଜିବଲ୍ ହେବ। ତାହେଲେ ଦେଖ, ସେ କହିছে ଯଦି x plus y, x minus y 5 ଆଉ 3 ହୁଏ, ତେବେ ଏକ୍ସ ୱାଇର ମାନ କେତେ? ତାପରେ ତୁମମାନଙ୍କର ଦେଇଛି 2000ରୁ 3000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଟା ତୁମମାନଙ୍କର କ'ଣ ଦେଇଛି? ଅପସନ୍ ଦେଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଲଙ୍ଗ କ୍ୱେଶ୍ଚନ୍ ଅଛି ତୁମମାନଙ୍କର, ଏଇଟା ସବଜେକ୍ଟିଭ ବିଭାଗ ରହିଛି। ଦେଖ କ'ଣ ଦେଇଛି, ସବଜେକ୍ଟିଭ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ତୁମମାନଙ୍କର ଦେବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ କ'ଣ ଦେଇଛି ନା, ଏକ ଗ୍ରାମରେ 2000 ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରି ପଢ଼ନ୍ତି। ଯଦି 800 ଲୋକ କେବଳ ଓଡ଼ିଆ, 700 ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? କିମ୍ବାରେ ଦେଇଛି ତୁମମାନଙ୍କର କ'ଣ ଦେଇଛି, ଯେଟାକି ଭିଜିବୁଲ୍ ହେଉନି ଠିକ୍ସେ, ତଥାପି ମୁଁ ତୁମମାନଙ୍କୁ କହିଦେଉଛି। ତୁମମାନଙ୍କ ବହିରେ I think ଏଇଟା କ୍ୱେଶ୍ଚନ୍ ଅଛି, x to the power 1 by 2, y to the power, I think, 1 by 2 ଲେଖାଯାଇଛି। ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଅଛି। ତୁମମାନେ ବହିରେ ଦେଖ, ଯଦି ଏଇଟା ମିଳିବ ତ ତୁମମାନେ ଏଇଟା କରିବ, ନହେଲେ ଅଦରୱାଇଜ୍ ସେଇଟା। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟରେ ତୁମମାନଙ୍କର ରହିଛି ଗୋଟେ ତ୍ରିଭୁଜ ଦେଇଛି। ସେ ତ୍ରିଭୁଜରେ ସେ କହିଛି AB is equal to AC ହେଲେ, ଠିକ୍ ଅଛି, AB is equal to AC ହେଲେ ତୁମମାନଙ୍କର CAD କୋଣଟା 160 ଡିଗ୍ରୀ, BC କୋଣଟା 40 ଡିଗ୍ରୀ, ତାହେଲେ ସେ ନିମ୍ନସ୍ଥ ସେ କହିଛି କେଉଁ ଉକ୍ତିଟି କ'ଣ ରହିଛି ନା ଠିକ୍ ଅଛି। AB is equal to AC, EC is equal to B, B is equal to BC, AC is equal to C। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମମାନଙ୍କର ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣ, ଠିକ୍ ଅଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ସେଣ୍ଟିମିଟର ହେଲେ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ଠିକ୍ ଅଛି, 20 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ, କୌଣସିଟି ନୁହେଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ରହିଛି। ଗୋଟିଏ ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରୟର ସମଷ୍ଟି, ଏହାର ମଧ୍ୟମା ତ୍ରୟର ସମଷ୍ଟି, ଏହାର ମଧ୍ୟମା ତ୍ରୟର ସମଷ୍ଟି ଠାରୁ ଡେସ୍ ବୃହତ୍ତର କ୍ଷୁଦ୍ରତର ସହ ସମାନ। ତାପରେ ଦେଇଛି କହିହେବ ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABCରେ ମନେକର କ'ଣ ଦେଇଛି ନା ଏ କୋଣ 30 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ତ୍ରିଭୁଜ ବାହୁ ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇଲେ କ'ଣ ହେବ? ତୁମେ ଏଇଟା ଲେଖିବ। ତ ଏବେ ଏପଟେ ତାର ଇଂଲିଶ ଟର୍ମଟା ଅଛି, ନହେଲେ ଆଉ କିଛି ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଦେଖ କ'ଣ ରହିଛି ନା, ସେ କହିଛି ଯେ x square minus 4 ଓ 2x square plus 4 ଏକ୍ସର ଗସାଗୁ ନିର୍ଣ୍ଣୟ କର। ଆଣ୍ଡ ତାପରେ ଦେଇଛି ଏ by a by a minus 1 by a is equal to କେତେ? ତ ଏଇଟା ତୁମମାନଙ୍କର ଆକୁ ସରଳ କରିବ। ଆର ଅପସନ୍ ଗୁଡ଼ିକ ଏଇଠି ଅଛି। ତାପରେ ଅଛି କ'ଣ ଦେଇଛି ଦେଖ, 28ର ତୁମମାନଙ୍କର I think square ଦେଇଛି, ପ୍ଲସ୍ ମାଇନସ୍ 15ର ସ୍କୋୟାର ଦେଇଛି, ପ୍ଲସ୍ ମାଇନସ୍ 13ର ସ୍କୋୟାର is equal to କେତେ? ତାହେଲେ ଏଇଟା ତୁମମାନେ କାଢ଼ିକି ଆର ଆନ୍ସର୍ଟା ଏଇଠି ଅଛି କରିବ। ଠିକ୍ ଅଛି। ତ ଏତିକି ଥିଲା ପିଲାମାନେ କ୍ୱେଶ୍ଚନ୍। ଆଉ ଯେତିକି ବଳକା କ୍ୱେଶ୍ଚନ୍ ରହିଲା, ଯଦି ପାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ କରିଦିଅ। ଆମେ ନେକ୍ସଟ ପାର୍ଟ 2 ଜଲ୍ଦି ଅପଲୋଡ଼ କରିଦେବା। ତା ସହିତ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ସଙ୍ଗେ ସଙ୍ଗେ ଜଏନ୍ ହେଇଯାଅ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଜଲ୍ଦି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଭିଡ଼ିଓକୁ ଲାଇକ୍ କର। ଲାଇକ୍ ଏମ୍ ରଖିବା 1K plus. ତ ନିହାତି ଭାବରେ 1K ହେଇଗଲେ ଆମେ ପାର୍ଟ 2 ଅପଲୋଡ଼ କରିବା। ଆଉ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆଉ ଜଲ୍ଦି ଜଲ୍ଦି 30K complete କରିଦିଅ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ହୋପ୍ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି। ତ thank you.